କାକରା, ମଇଦା, ଚିନି, ଦହି, ଛେନା, ତାପରେ ନଡ଼ିଆ, ଗୋଲମରିଚ, ଗୁଜୁରାତି ଏସବୁ ଦିଆଯାଏ ମସଲା ଉପରେ। ଆଉ ଏଇ ଜିନିଷଟା ପାଇଁକା ଭଲ। ସବୁ ଜାଗାରେ ଏମିତିଆ କରିବେନି। ଆଗେ ଏଇଟା କ'ଣ କ୍ଷୀରରେ ଦଳା ହଉଥିଲା।
କାକରା ସମ୍ପର୍କ ନିଜ ଭିତରେ ଯୋଡ଼ିଦିଏ।
ଯୋଡ଼ିଦିଏ, ବାପରେ।
ଗୋଟେ କାକରା ଖାଇବ, ଗୋଟେ ଗ୍ଲାସ ପାଣି ପିଇବ, ଓଳିଏ ରହିବ।
ଓଳିଏ ରହିବ। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଖାଲି ଘିଅ ଡବା ଦେଖନ୍ତୁ, ମାନେ କୋଉ ଭଳିଆ, ବାପରେ!
ଇଏ ସାରି କିଛି ନୁହଁ।
ଆଁ?
ଆହୁରି 200 ଟଙ୍କା ଆମେ ଏବେ ଦେଇ ଦେଇଛୁ।
ଏବେ 200 ଟଙ୍କା ସାର୍ ଆମେ
ଖାଲି କାକେରାଟା ମାନେ ଫଟେଇକିରି ଦେଖଉଛି, ଦେଖନ୍ତୁ ତା ଭିତରଟା, ଓ ପୁରଟା ଦେଖୁଛନ୍ତି?
ପୁରା ଦିଲଖୁଶ।
ମାନେ ଉପରଟା କଣ କହିଲେ ପୁରା କ୍ରଞ୍ଚି। ସାଉଣ୍ଡଟା ଆପଣ ଖାଲି ଶୁଣନ୍ତୁ, ପୁରା ଯୋଉ ମୁସୁମୁସିଆ କହନ୍ତିନି, ପୁରା ମୁସୁମୁସିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଆସି ଆମେ ପହଞ୍ଚିଛୁ ଆମ ସମସ୍ତଙ୍କର ପ୍ରିୟର, ମାନେ କଣ କହିଲେ, ଆମର ତ ନୁହଁ, ସାରା ଓଡ଼ିଶାର ପ୍ରିୟ ଟାଙ୍ଗୀର ଫେମସ ଛେନା କାକେରା।
ଆଉ ଟାଙ୍ଗି ଆସିବେ ମାନେ ଟାଙ୍ଗୀର କାକେରା ମାନେ ଖାଇବେନି, ତା ମାନେ ଗୋଟେ ଜିନିଷ ଅଧୁରା ରହିଲା ଭଳିଆ ଲାଗିବ।
ମଜା ଆସିବନି। କାହିଁକି କହିଲେ, ଆଉ ଦ୍ୱିତୀୟରେ ବି କଣ ଜାଣିଛନ୍ତି, ମାନେ ଇଏ ଆମ ଓଡ଼ିଶାର ଗୋଟେ ପୁରୁଣା ଖାଦ୍ୟ। କଣ ପାଇଁ କହୁଛି, ଯେମିତିକି ଆମର ଧରାଯାଉ କେନ୍ଦ୍ରାପଡ଼ାର ରହିଲା କଣ ରସାବଳି, ନୟାଗଡ଼ରେ ରହିଲା ଛେନାପୋଡ଼, ଢେଙ୍କାନାଳ ବରା, ଟାଙ୍ଗି କାକେରା, କଟକ ଦହିବରା, ଆଠୁ ଆଉ ବଡ଼ କଣ ଅଛି ଆଉ?
ମାନେ ଆଉ ଆଜି ଆପଣଙ୍କୁ ମାନେ ଟାଙ୍ଗୀର ସବୁଠୁ ଫେମସ ଯୋଉଟା କାକେରା ରହୁଛି, ତାର ମାନେ ଆରମ୍ଭରୁ ଶେଷ ଯାକେ ଆପଣଙ୍କୁ ଦେଖେଇବୁ। ଆଉ ସବୁଠୁ ପୁରୁଣା ହୋଟେଲ ଯିଏ ମାନେ ଆରମ୍ଭ କରିଥିଲେ କାକେରା।
ଯିଏ ଆରମ୍ଭ ମାନେ କଣ କହିଲେ, କାହିଁକି ନା ଆମେ ବି ଚେଷ୍ଟା କଲୁ, ଯିଏ ପ୍ରକୃତ ମୂଳ କାକେରାକୁ ଯିଏ ଆରମ୍ଭ କରିଥିଲେ, ତାଙ୍କର ଯୋଉ ପ୍ରିପାରେସନଟା, ସେଇଟା ଆପଣଙ୍କୁ ଆମେ ଦେଖେଇବୁ।
ତା ସହିତ ତାଙ୍କ ମୁହଁରୁ କିଛି ପୁରୁଣା କଥା ବି ଆପଣଙ୍କୁ ଶୁଣେଇବୁ।
ଶୁଣେଇବୁ।
ଯୋଉଟା କି ଆରମ୍ଭ ଯୋଉଟା ହେଇଥିଲା। ଏବେ ଡେରି କରି ଏବେ ଭିତରକୁ ଯିବା, ମାନେ ପ୍ରୋସେସ ସହିତ ଆପଣଙ୍କୁ କେମିତି କଣ ମାନେ ତାର ମେକିଂ ରହୁଛି, ଏଇଟା ଆପଣଙ୍କୁ ଦେଖେଇବୁ।
ପୁରା ଦେଖେଇବୁ ଫାଷ୍ଟ ଲାଷ୍ଟ। ଆଉ ଯଦି ବି ଭିଡିଓଟି ଭଲ ଲାଗିବ ନା, ହୃଦୟକୁ ଛୁଇଁବ, ଆଉ ଯଦି ଟାଙ୍ଗି କାକେରାକୁ ଭଲ ପାଉଥିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ତା ସହିତ ସବସ୍କ୍ରାଇବ ଟିକେ କରିବେ।
ଆଉ ତା ସହିତ ଆମ ଟାଙ୍ଗୀର ଯୋଉ ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ନିଶ୍ଚୟ କମେଣ୍ଟ ଟିକେ କରିବେ। ସାର୍, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କୁହନ୍ତୁ।
ଜୟରାମ ସାହୁ।
ମାନେ କଣ ପାଇଁ ଏ ଟାଙ୍ଗି କାକେରା ଆଜି ସାରା ଓଡ଼ିଶା ପ୍ରସିଦ୍ଧ ହେଇଛି, ଏମିତି କଣ ତା ଦେହରେ ଯାଦୁ ଅଛି କି?
କଣ, ସେ ତ ସବୁ ପୂର୍ବପୁରୁଷ ଇଏ। ସେ ତ ପୂର୍ବପୁରୁଷରୁ ଏ କାକରା ସେମାନେ କରିକିନା କରି କରିକା କରାଚାଲିଛି, ଆଜି ଏପର୍ଯ୍ୟନ୍ତ ଗଲାଣି।
ମାନେ ଆର ଆରମ୍ଭଟା କେବେ କହିପାରିବେ?
ଆରମ୍ଭ କେବେ କେହି କହିପାରିବେନି। ମାନେ ଇଏଟା ସେ ବହୁତ ମାନେ 100 ବର୍ଷ କି ତା ଆଗରୁ ହେଲାଣି ସେଗୁଡ଼ା। ସେଗୁଡ଼ା କହିହେବନି। ସେ ଲୋକ ସେ ଲୋକ ତ ନାହାନ୍ତି, କିନ୍ତୁ ସେବେଠୁ ସେମାନେ କରିଛନ୍ତି।
ମାନେ ସେଥିରେ କଣ ଆଜ୍ଞା? ଆଜ୍ଞା ଆଜ୍ଞା
କେହି ଏ ବିଷୟରେ କେହି ଜାଣିନଥିଲେ। ଅଭିଜ୍ଞତା ଚାରି ଜିନିଷ କେହି କରିପାରିବେନି।
ଆଉ କୋଉଠି ମିଳିବ?
ସେଗୁଡ଼ା କରିବେ, କିନ୍ତୁ ଏଗୁଡ଼ା କରିପାରିବେନି।
ମାନେ ତା ପାଗଟା ପାରିବେନି।
ପାରିବେନି ସମସ୍ତେ।
ଠିକ ନା ନାଇଁ?
କହେ ମିଠାଟା ହଉଛି, ଦେଖ ଦେଖ, ଆମର ଯେମିତି ଆମର ହଉଛି ବିକଳକର ଇଏରେ, ତାଠୁ ଭଲ ମିଠା ହଉଛି, କିନ୍ତୁ ଗୋଟେ ନାଁ ହେଇଛି।
ନା ହେଇଛି।
ବର୍ତ୍ତମାନ ମୁଁ ନେଇଥିଲି ବାବୁଙ୍କ ଦୋକାନରୁ କାକରା। ମୁଁ ପୁଣିଆ ଘରକୁ ନେଇ ଯାଇଥିଲି। ସେମାନେ କହିଲେ ମା ବହୁତ ବହୁତ ସ୍ୱାମୀ, ବହୁତ ମିଠା, ବହୁତ ପସନ୍ଦିଦା ଜିନିଷ ଆଣିଛନ୍ତି।
ମାନେ ଘରେ କଣ କହିଲେ?
ଘରେ କହିଲେ, ଆଉ ଯାଅ, ଆଉ ଥରେ ଆଉ ଚେକ୍ ନେଇ ଆସ।
ଓ, ଆପଣ ଥରେ ନେଇକି ଆଉ ଥରେ ଆସିଲେ?
ଆଉ ଥରେ ଆସୁଛି।
ବାପରେ! ମାନେ ପ୍ରକୃତ ଏ ସ୍ୱାଦ ନିଆରା।
ତ ଜିନିଷଟା ସବୁଠୁ ଭଲ ଆଉ ଖାଇବାକୁ ବହୁତ ଟେଷ୍ଟି।
ଏଇଟା ଛଣା ଚାଲିଛି କାକେରା। ଜୟ ଜଗନ୍ନାଥ। ମାନେ ଟାଙ୍ଗି କାକେରା କହିଲେ ପୁରା ରେକର୍ଡ, ବିଶ୍ୱ ପ୍ରସିଦ୍ଧ। ହଁ, କଣ ପାଇଁ ବିଶ୍ୱ ପ୍ରସିଦ୍ଧ ବା?
ସେମିତି ସାର୍ ଜିନିଷ ତା ଦେହରେ ଦିଆହଉଛି, ପୁର ଦିଆହଉଛି, ଅଧିକା ଦିଆହଉଛି, ସବୁ ପ୍ରକାର ଅସୁବିଧା ଭଲ ମନ୍ଦ ଯାହା ଦିଆ କଥା ତା ଦେହରେ ଦିଆହଉଛି। କାକରା ଆଗ ମଇଦା ଜନ୍ତା ହବ।
ମାନେ ଇଏ ସବୁ କଣ ତେଲ ଡ୍ରମ?
ହଁ, ଘିଅ।
ବାପରେ, ଘିଅ ସବୁ।
ଘିଅ।
ଲୋ ବୋପା।
ଘିଅରେ ତିଆରି ହଉଛି ବୋଲିକି ପ୍ରସିଦ୍ଧ ଅଛି।
ହଁ ହଁ ଆପଣଙ୍କୁ ଦେଖେଇ ଦଉଛି, ଖାଲି ଘିଅ ଡବା ଦେଖନ୍ତୁ, ମାନେ କୋଉ ଭଳିଆ, ବାପରେ!
ହେଲେ ଅଲଗା ଜାଗାରେ ସାର୍ ତେଲ ଲଗେଇ ଦେଇଛନ୍ତି। ଇଏ ସାରି କିଛି ନୁହଁ।
ଆଁ?
ଆହୁରି 200 ଟଙ୍କା ଆମେ ଏବେ ଦେଇ ଦେଇଛୁ।
ଏବେ 200 ଟଙ୍କା ସାର୍ ଆମେ ଦେଇଦେଇଛୁ।
ଓ, ଇଏ ଡ୍ରମ୍ ବିକ୍ରି ହେଇ ଚାଲିଛି?
ବିକ୍ରି ହଉଛି ସାର୍, 40 ଟଙ୍କା, 50 ଟଙ୍କା ବିକ୍ରି ହଉଛି।
ମାନେ ଇଏ କଣ ତା ଟିକେ ଦେଖେଇଲେ ଯୋଉଟା ବନା ହଉଛି କାକେରାର।
ଏଇ ବା ଏଇ।
ଏଇଟା ରହୁଛି ଆମର ତା ଇଏଟା ନାଇଁ କି ଜନ୍ତା ହବ?
ଜନ୍ତା ହେଲା, ଜନ୍ତା ହେଇ ପଟାରେ ପଡିଲା, ପଟାରେ ପଡି ଚକଟା ହବ।
ଏଥିରେ କଣ କଣ ଦେଇଛନ୍ତି?
ଆଦେହରେ ଚିନି, ମଇଦା, ଚିନି ଦିଆହେଲା।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଘିଅ?
ହଁ, ନାଇଁ, ଆଦେହରେ ଘିଅ, ଘିଅରେ ଛଣା ହବ।
ଘିଅରେ ଛଣା ହବ ନାଇଁ କି?
ହଁ।
ଓହୋ ହୋ ହୋ।
ମାନେ ଏଇଟା ପୁରା ପାଗ ହଉଛି ନାଇଁ କି?
ଏଇଟା ଏଠି, ହଁ, ଏଠି ଚକଟାକିରି କଲେ ସେଠି ସାର୍ କାକରା ହବ।
ମାନେ ଆକ୍ଚୁଆଲି ଜନ୍ତିବାଟା ଯଦି ଠିକ ହେଲା, କାକରା ଠିକ ହବ।
କାକରା ଠିକ ହବ।
ଆଁ?
ଜନ୍ତିବାଟା ହେଲା।
ଠିକ କହିନି?
କରିବା କଥା କରିବ।
କରିବା କଥା। ବୋପାଲୋ, ଆପଣଙ୍କ ବୟସ କେତେ ହେଲାଣି?
ମତେ 60 62 ହବ।
62। ପୁରା ଚାଙ୍ଗା ହେବେ ନା କଣ?
ପୁରା ଏବେ ସାର୍ ଚାଙ୍ଗା, ହେବି ଚାଙ୍ଗା।
ନା କଣ ଏଇ କାକେରା ଖାଇକିରି ଚାଙ୍ଗା?
ନା ସାର୍, କାକରା କଣ, ଆଉ ସାର୍ ଆଗରୁ ଚାଙ୍ଗା। ଏ ସାର୍ ଓଟିଭିରେ ଦେଖେଇବେ ନା କଣ?
ନାଇଁ, ଓଟିଭି ନାଇଁ, ଏଇଟା ଦାସ ବ୍ରଦର୍ସ।
ଓହୋ, ଆଚ୍ଛା।
ୟୁଟ୍ୟୁବ ରେ ବାହାରିବ।
ଆଚ୍ଛା।
ଇଏ ଆମର ସବୁ ରହିଲା ଇଏଟା ନାଇଁ କି?
ହୁଁ।
ଇଏ ଯୋଉ କାଠ ଏମିତି ସାଇଜ କରି
କାଠ ସାର୍ ଲଗା ହଉଛି, ଆଞ୍ଚ ଲାଗିବ।
ଓହୋ ହୋ, ଇଏ ବୋଧେ ବାହାରୁ ଆସିଛି ନାଇଁ କି?
ବାହାରୁ ହଉଛି।
ମାନେ ଏଇଟା ପୁରା ଆପଣଙ୍କର ରହିଲା ପୁରା ଗୋଡାଉନ ଟା ନାଇଁ କି?
ହଁ।
ବାପରେ।
ତା ଭିତରେ ସାର୍ କେତିକି?
ଏଇଟା କଣ ବା?
ଏ ଛେନା।
ଏଇଥିରେ କାକରା ତିଆରି ହଉଛି।
ଓହୋ।
ଆଚ୍ଛା, ଛେନା ପୁର ନଦେଲେ ହବ କେମିତି?
ଓହୋ, ଇଏ ହେଲା ମାନେ ଯୋଉ ପନିର ସେ କାମ ନୁହଁ।
ନାଇଁ, ପନିରଟା କେବଳ ଦିଆ ହବ ସିଙ୍ଗିଡ଼ା ଦିହରେ ଖଣ୍ଡେ ପନିର।
ଇଏ ହଉଛି ଦହି ଛେନାକୁ ପାଗ କରାହବ।
ନାଇଁ, ପାଗ ନୁହେଁ, ଗରମ ହବ, ସେ ତ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ପୁରରେ ପଶିବ।
ଆଉ ଏପଟରେ ଯୋଉ କଢେଇରେ ରହିଲା?
ସେ ମିଶିଯିବା ଚିନି ଆଉ ଛେନା।
ଏଇଭଳିଆ ଗ୍ରାଇଣ୍ଡିଙ୍ଗ ହବ, ସେ ଏଇଭଳିଆ ଗ୍ରାଇଣ୍ଡିଙ୍ଗ ହେଇକି ଦିଆଯିବ, ତା ଭିତରେ ଚିନି ଦିଆହେଇକି।
ବାପରେ, ମାନେ ଆଜି ପୁରା ଟାଙ୍ଗି କାକରାର ଖୁଲାସା ହେଇଗଲା।
ଖୋଲା।
ଆଁ? ଭିଡିଓ ଯୋଉମାନେ ଦେଖୁଥିବେ ଆଜି ପୁରା ସବୁ ଜାଣିଯିବେ।
ହଁ। ଜାଣିଯିବେ।
ଠିକ ନା ନାଇଁ?
ହଁ, ସାର୍।
କାକରା ସମ୍ପର୍କ ନିଜ ଭିତରେ ଯୋଡ଼ିଦିଏ।
ଯୋଡି ଦିଏ, ବାପରେ।
କାକରା ମଇଦା, ଚିନି, ଦହି ଛେନା, ତାପରେ ନଡ଼ିଆ, ତାପରେ ଗୋଲମରିଚ, ଗୁଜୁରାତି ଏସବୁ ଦିଆଯାଏ ମସଲା ଉପରେ। ଆଉ ଏଇ ଜିନିଷଟା ପାଇଁକା ଭଲ। ସବୁ ଜାଗାରେ ଏମିତିଆ କରିବେନି। ଆଗେ ଏଇଟା କ'ଣ କ୍ଷୀରରେ ଦଳା ହେଉଥିଲା, ଅବିକା କ୍ଷୀରରେ ଦଳା ହେଉନି, କିନ୍ତୁ ଆହୁରି ବଢ଼ିଆ ଲାଗିବ କାକରା ସେ।
ଓ, ତାକୁ କ୍ଷୀରରେ ବି ଦଳାଯାଏ?
କ୍ଷୀର ଆମର ଯୋଉ କ୍ଷୀର ଶୁଖିଲା ହେଲା ପରେ ଆମେ ଅବିକା ପାଣିରେ ଦଳି ଦଉଛୁ।
ଆଜ୍ଞା ଆଜ୍ଞା
ସେତେବେଳେ ସେ ପାଣି ଦିହରେ କ୍ଷୀର ମିଶାଯାଏ। ହେଲେ କ୍ଷୀରଟା ରହିଲେ କାକରାଟା କେମିତି ଲାଗିବ? ମୋ ଲାଗିବ। ସେତେବେଳେ ଏମାନେ କରୁଥିଲେ, ଆଉ ମୁଁ ବି କିଛି ଦିନ କରିଛି। ଆଉ ଇଏ ତ କରୁନାହାନ୍ତି, ଆଉ କହିବ କଦଳୀ ପଡ଼େ, ଯୋଉ କ'ଣ ମୋ କ୍ଷୀରରେ ତାର ଚକଟା ଯାଏ। ଆଉ ଅବିକା ତ ତାର ସବୁ ଗଲାଣି, ଇଏ ଯାହା ହେଲେ ଟିକେ ଟିକେ ଅଛି ଆଉ।
ଆମ ଟାଙ୍ଗି କାକରା।
ଆପଣଙ୍କ ଟାଙ୍ଗି କାକରା ନା କଣ?
ହଁ।
ମାନେ କିନ୍ତୁ ସାରା ଓଡିଶାର ହେଇସାରିଲାଣି ଏବେ।
ହଁ।
ଆଁ?
ହଁ।
ପ୍ରକୃତ ପୁରା ଓଡିଶାରେ ନାଁ କରିଯାଇନି କି?
କାକରା ଖାଇବ, ଗୋଟେ ଗ୍ଲାସ ପାଣି ପିଇବ, ଓଳିଏ ରହିବ।
ଓଳିଏ ରହିବ, ବାପରେ, କଣ ଏମିତି ପାୱାର ଏ କାକରାରେ?
ହଁ।
ସତରେ?
ହଁ, ବଡ଼ ବଡ଼ କାକରା। ବଡ଼ କାକରା, ଖାଲି ଛେନା, ପୁର ପ୍ରବଳ।
ଆପଣ ଏଠି କେବେଠୁ କାମ କରୁଛନ୍ତି?
ଆମର ହେଇଗଲାଣି, ଆମ ନିଜ ଘର ଏଇଠି।
ହଁ, କଣ କଣ ଆଇଟମ ରହିଲା ଟିକେ କହିଦେଲେ ସବୁ।
ଏଠି ବରା ଅଛି, ଆଳୁଚପ ଅଛି, ପିଆଜି ଅଛି, ସିଙ୍ଗଡ଼ା ଅଛି, କାକରା ଅଛି, ଛେନା ଗଜା ଅଛି, ଗୋଲାପଜାମ ଅଛି, ରସଗୋଲା ଅଛି, ଛେନା ମୁଡ଼କି ଅଛି, ଛେନା ପୋଡ଼ ଅଛି, ଆଳୁଦମ ଅଛି।
ଆଉ ଫାଇନାଲି ଆମ କାକେରା ନା କଣ? ଆପଣଙ୍କ ଘର ଏଇଠି?
ହଁ, ଆମ ମାନେ ସବୁ ଯାକ ପାଖରେ।
ପାଖରେ।
ହଁ।
ଏଠି କିଏ ପ୍ରଥମ ଟାଙ୍ଗି କାକେରା ଆରମ୍ଭ କରିଥିଲେ?
ଟାଙ୍ଗି କାକରା ସେ ସନା ସବୁ ଆରମ୍ଭ କରିଥିଲେ।
ସନା ସାହୁ ନାଇଁ କି?
ତାପରେ ହଁ ହଁ।
ଏପଟେ ଆଗେ ଏଇ ଦୋକାନ ଫାଷ୍ଟ।
ଆଗେ ଏଇଟା, ହଁ, ଫାଷ୍ଟ ଆମର ସେଠି ଥିଲା।
ଗୋଟିକିଆ ରୋଡ।
ହଁ, ବାସ୍।
ଆଇଲେ, ତାଙ୍କ ବାପା ଫାପା ମରିଗଲେ, ଏଠିକି ପଳେଇଆଇଲେ।
ଏଠି ପଳେଇ ଆଇଲେ।
ନା, ଏବେ ବି ସେ କ୍ରେଜ ଅଛି ଲୋକଙ୍କ ଭିତରେ ଖାଇବା ପାଇଁ?
ହଁ, ମାନେ 20 ଟଙ୍କା ସାର୍ ସ୍ପେଶାଲ କାକରା ବନେଇବାକୁ କହୁଛନ୍ତି, ଆମକୁ 20 ଟଙ୍କିଆ ଦିଅ।
ଆଁ? ନାଇଁ, ଆମେ କଣ ଶୁଣିଛୁ କୁଆଡେ ଟାଙ୍ଗି କାକେରା କୁଆଡେ ବନ୍ଧୁବାନ୍ଧବ ଘରକୁ ନେଲେ ସମ୍ପର୍କ ଯୋଡି ହଉଛି।
ହଁ।
ସତରେ?
ତ।
ମାନେ କାକେରା ଖାଇଲେ ସମ୍ପର୍କ ଯୋଡି ହେଇଯାଉଛି ଆଁ?
ଇଏ କାକରା ଯିଏ ଖାଇଥିବ ସେ ଥରେ ତ ଭୁଲିବନି ଆଉ।
ଭୁଲିବନି ଆଁ?
ନା।
ମାନେ ଏଇଟା ଆମର ରହିଲା ପୁରା ପ୍ରିପାରେସନ ଟା ନାଇଁ କି?
ହଁ।
ଜନ୍ତିବାଟା ଦେଖେଇଲେ, ଏଇଟା ପୁର ଦିଆହେଲା। ଓହୋ, ପ୍ରଥମ ଗୋଟାଏ ଦେଲେ, ପୁର ଦେଇ ତା ଉପରେ ଆଉ ଥରେ ଚାପିଲେ, ଏଟା ଫିଟିଯିବନି?
ନାଇଁ, ଫିଟିବ କାହିଁକି?
ତେଲରେ ପଇଲେ ଫିଟିବନି?
ଫିଟିବନି।
ଆଁ?
ଜମା ଫିଟିବନି।
ବାପରେ।
ଆଉ ମଇଦାଟା ସାର୍ ଅଠା ନୁହେଁ କି? ଅଠା ଧଇଲା ଆଉ କଣ?
ମାନେ ଏଇଟା ବୋଧେ ପ୍ରଥମ ଥର ଆମେ ଟାଙ୍ଗି କାକେରାର ଖୁଲାସା କଲୁ ଆଁ?
ବୋଲେ ହଁ।
ଏଇଟା ଆମର ହଉଛି ଛେନା ଚିନି ତା ପୁରଟା। ଏଇଟା ଆମର ରହିଲା ଜନ୍ତା ହେଇକି ରହିଲା ମଇଦାଟା।
ଛେନା, ଚିନି, ନଡ଼ିଆ ମିଶିକି ହଉଛି। ପକା ଭଜା ହବ ପକା।
ଆଉ ଏଇଟା ଦେଖନ୍ତୁ, ପୁରା ଟାଙ୍ଗି କାକେରାର ପୁରା ପ୍ରିପାରେସନ ଟା।
ସେତିକି ସେତିକି ପକା, ସେତିକି ପକା, ପକା।
ମାନେ ଇଏ ବି ଛଣା ହେଇକି ରହିଛି, ଇଏ ଛଣା ଚାଲିଛି, ବନ୍ଦ ନାହିଁ।
ବନ୍ଦ ନାହିଁ।
ମାନେ ଆପଣଙ୍କୁ ତ ରେଷ୍ଟ ନାହିଁ।
ନାଇଁ ବା, ଖାଇକିରି ସାଙ୍ଗେ ସାଙ୍ଗେ।
ଖାଇକିରି ଦୌଡ଼ିକି ଆସ, ପୁଣି 3ଟା ବେଳକୁ ବଡ କାକରା ବାହାରିବ।
ହଁ।
ଆଁ?
3ଟା ବେଳକୁ ସ୍ପେଶାଲ କାକରା।
ନା, ଆଜି କେତେ ଖୁସି ଅଛନ୍ତି, ଭିଡିଓ ହଉଛି?
ଭଲ।
ହଁ, ଭଲ ଅଛି।
ଆଁ?
ବହୁତ ଖୁସି। ଜୟ ଜଗନ୍ନାଥ, ଆଶୀର୍ବାଦ, ବହୁତ ଖୁସି।
ଜୟ ଜଗନ୍ନାଥ। ନାଇଁ ତ? ମାନେ ଆପଣ ଏତେ ଦିନ ହେଲା ପରିଶ୍ରମ କରୁଥିଲେ, ନାଇଁ କି?
ଆମ ମନରେ ସେଠି କେତେବେଳେ ଦୁଃଖ ବି ଦୁଃଖ ନାହିଁ।
କାଇଁ ଦୁଃଖ କରିବେ, ଆମ ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ସେବା କରିବାକୁ ଯାଉଛନ୍ତି, ଲୋକ ଯୋଉ ଖାଉଛନ୍ତି, ଇଏ କରୁଛନ୍ତି।
ନାଇଁ, ଇଏ ଗୋଟେ କଣ କହିଲେ ଓଡିଶାର ପରିଚୟ, ଆକୁ ଆପଣ ବଞ୍ଚେଇ ରଖିଛନ୍ତି, ଠିକ ନା ନାଇଁ? ଆଉ ଗୋଟେ କଥା, ଯୋଉ ଜାଗାରେ ଯାହାର ସ୍ୱାଦ, ଟାଙ୍ଗି ଛଡା ଏଇ କାକରା ଆଉ ଯୋଉଠି କର ସ୍ୱାଦ ଆସିବନି। ଆଁ? ପୁରୀ ଖଜା, ପୁରୀ ଖଜା ନା ଆଉ ଯୋଉଠି କରିବେ ଅଛି କି?
କେନ୍ଦ୍ରାପଡ଼ା ରସାବଳି ସେ ଆଉ କୋଉଠି ମିଳିବନି।
ମିଳିଲେ ବି ସେ ସ୍ୱାଦ ନାହିଁ।
ଢେଙ୍କାନାଳ ବରା, ସିଏ ବି କୋଉଠି ସ୍ୱାଦ ଆସିବନି।
ବାସ୍।
ଆଉ ଏବେ ଆମର ଆସିଗଲା ପୁରା ଗରମ ଗରମ ମାନେ କାକେରା, ତା ସହିତ ସିଙ୍ଗଡ଼ା ରହିଲା ଆଉ ମୁଡ଼କି ରହିଲା।
ଛେନା ମୁଡ଼କି, ମାନେ କଣ କହିଲେ, ଟାଙ୍ଗୀର ଫେମସ ଛେନା କାକେରା।
ମାନେ ଯୋଉଟା ଦି ଭାଗ ଯୋଉଟା ଦେଇନାହାନ୍ତି ଭାଙ୍ଗ ଭଳିଆ, ସେଟା ଏଇ ଦିଗ ମଝିରେ ଯୋଡ଼ିଛନ୍ତି।
ଯୋଡ଼ିଛନ୍ତି ସେଟା। ମୁଁ ଖାଲି କାକେରାଟା ମାନେ ଫଟେଇକିରି ଦେଖଉଛି, ଦେଖନ୍ତୁ ତା ଭିତରଟା।
ଓ।
ପୁରଟା ଦେଖୁଛନ୍ତି?
ପୁରା ଦିଲଖୁସ।
ମାନେ ଉପରଟା କଣ କହିଲେ ପୁରା କ୍ରଞ୍ଚି, ସାଉଣ୍ଡଟା ଆପଣ ଖାଲି ଶୁଣନ୍ତୁ, ପୁରା ଯୋଉ ମୁସୁମୁସିଆ କହନ୍ତିନି, ପୁରା ମୁସୁମୁସିଆ ହେଇଛି, ଆଉ ଭିତରଟା ପୁରା ସଫ୍ଟ।
ତା ଭିତରେ ଯୋଉ ଛେନା ଦିଆ ହେଇଛି, ଛେନାଟା ବଢିଆ ସେ ପାଗ ହେଇଛି ବୋଲି ତା ଭିତରେ।
ଛେନା ମାନେ ଇଏ କଣ କହିଲେ, ଦହି ଛେନା।
ତା ଭିତରେ ଦେଖନ୍ତୁ, ଏଇ ପୁରା ରସ ବାହାରୁଛି ଏଇ ଛେନାର।
ମାନେ ଯୋଉ କହନ୍ତିନି, ସତରେ ଆମ ଓଡ଼ିଶା ନିଆରା। ମାନେ ଏଠି ବିଭିନ୍ନ ପ୍ରକାର ଭେଳିକି ଭେଳିକି ଖାଇବା।
ବଢିଆ।
ଆଉ ଇଏ କଣ କହିଲେ, ଟାଙ୍ଗି କାକରା ଇତିହାସରେ ନାଁ ଅଛି।
ମାନେ ଆଉ ଉପରଟା ଯୋଉ ଲେୟାର ରହୁଛି ପୁରା ମୁସୁମୁସିଆ, ମାନେ ପୁରା ପାଟିରେ ଦେବେ ଓ ମାନେ ଆତ୍ମା ଶାନ୍ତି
ପାଣି ଆସିଯାଉଛି। କାକରା ଖାଇବା ସରିଲା। ଆକ୍ଚୁଆଲି ମୁଁ ଆପଣଙ୍କୁ ସିଙ୍ଗଡ଼ା ସାଇଜଟା ଦେଖାଉଛି, ଖାଲି ଦେଖନ୍ତୁ। ଏବେ ପାଟିରେ ପାଣି ଆସୁଛି ନା? ନା, ଅଲଗା ପ୍ରକାର ପୁରା। ଓ। ପୁରା ଦାସ ବ୍ରଦର ଷ୍ଟାଇଲରେ ଏମିତି।
ସିଙ୍ଗଡ଼ାଟା 10 ଟଙ୍କା ରହୁଛି।
ସିଙ୍ଗଡ଼ାଟା କଣ ଜାଣିଛନ୍ତି? ମାନେ ଆମ ମତରେ, ଆପଣଙ୍କ ମତ କଣ ଆମେ ତ ଜାଣିନୁ, ଏତିକି କହିବୁ, ସିଙ୍ଗଡ଼ାର ଯୋଉ ଉପର ଭାଗଟା ଯୋଉ ରହୁନି କି, ସେଇଟା ଯଦି ଠିକ ହେଲା ସିଙ୍ଗଡ଼ା ମସ୍ତ। ଚପରେ କଣ ହବ, ଆଳୁ ଚପରେ ତାର ଭିତର ମସଲାଟା ଦରକାର, କିନ୍ତୁ ଆ ଦେହରେ ସିଙ୍ଗଡ଼ାର ଉପରଟା ଦରକାର।
ଉପର ମାନେ ଯୋଉ ଖାସ୍ତାଟା।
ଖାସ୍ତାଟା।
ବଢିଆ ହେଇଛି କିନ୍ତୁ।
ପୁରା ପେଟ ଭରିଗଲା ଆଉ ନା?
ବଢିଆ ଲାଗୁଛି। ଆଉ ଗୋଟେ ଜିନିଷ, ଆ ଭିତରେ ଯୋଉ ଗୁଜୁରାତି ପଡ଼ିଛି, ତା ଟେଷ୍ଟଟା କିନ୍ତୁ ବହୁତ ବଢିଆ ଲାଗୁଛି। ତା ବାସ୍ନା ଗୋଟେ ଅଲଗା ଫ୍ଲେଭର ଗୋଟେ ଆସୁଛି, ମାନେ ପାଟିରେ ଦେବେ ମାନେ।
ଆଉ ଆପଣ ବି ଦେଖିବେ, ଘରେ ଫରେ ଯେତେବେଳେ ଆମର ଯେତେବେଳେ ପୂଜା ପର୍ବରେ ପିଠା ହୁଏ, ସେଥିରେ ଦହି ଛେନାଟା ଦିଆଯାଏ ତା ପୁରଟା ପିଠାରେ, ତାର ଗୋଟେ ନିଆରା ସ୍ୱାଦ, ପୁରା ଅଲଗା।
ଗୋଟେ ଜିନିଷ ପ୍ରାୟ ଜାଗାରେ କହୁଛନ୍ତି ସେ ଟେଷ୍ଟ ଆଉ ନାହିଁ। ଗୋଟେ ଜିନିଷ କ'ଣ, ଆମେ ଏବେ ଯୋଉ ଟେଷ୍ଟ କଲୁ ଆମକୁ ତ ଭଲ ଲାଗୁଛି ସେ ଟେଷ୍ଟ, ମାନେ ଯେଉଁମାନେ ଆଗରୁ ଖାଇଛନ୍ତି 20 ବର୍ଷ ତଳେ, 30 ବର୍ଷ ତଳେ, ସେମାନେ ଜାଣିପାରୁଥିବେ ସେ ଟେଷ୍ଟ। କିନ୍ତୁ ଆମକୁ ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆମ ପାଇଁ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ କାକରା ଟେଷ୍ଟ କଲୁ, ଆଗରୁ ଖାଇଥିଲୁ ସତ, କିନ୍ତୁ ଏଇ ବର୍ଷେ 2 ବର୍ଷ ଭିତରେ।
ନା ଭାଇ ପାଇଁ ନା, ମୁଁ ଯେତେବେଳେ ଆସିଥିଲି ମାମୁଙ୍କୁ ଏଇ ମେଡିକାଲ ପାଇଁ ଆସିଥିଲି ଏଇଠିକି ପଦ୍ମିନୀ କେୟାରକୁ, ସେତେବେଳେ ଭାଇ ପାଇଁ ମୁଁ ନେଇକି ଯାଇଥିଲି ନା, ଭାଇ ପାଇଁ ସ୍ପେଶାଲ ଏଠୁ ନେଇକି ଯାଇଥିଲି। ଆଉ ଖାଇଲା ପରେ ପୁରା ଅଲଗା ପ୍ରକାର, କିନ୍ତୁ ଭାରି ଇଚ୍ଛା ଥିଲା ଗୋଟେ ଭିଡ଼ିଓ ଟିକେ କରିବି।
ମାନେ ଏତେ ଟେଷ୍ଟ ଲାଗିଥିଲା ସେଦିନ, ଆପଣ ବିଶ୍ୱାସ କରିବେନି, ମୁଁ କହିଦେଲି ମାନେ ଆଉ ଯେବେ ବି ଆମେ ଗଲୁ ଟାଙ୍ଗି ସେପଟୁ ମାନେ ଗଲୁ, ନିହାତି ଟେଷ୍ଟ କରିବୁ କାକେରା।
କିନ୍ତୁ ଆଜି ଗୋଟେ କଥା କହିବି, ମୁଁ ତ ଭାବୁଛି ଯଦି ସେ ଭାଇ ଆମର ଟାଙ୍ଗିରୁ ଭିଡ଼ିଓ ଦେଖୁଥିବେ, ଯିଏ ଆମକୁ କମେଣ୍ଟ କରିଥିଲେ ଯେ ଟାଙ୍ଗିରେ ଯାଇକିରି କାକେରା ଭିଡ଼ିଓ ଟିକେ କରନ୍ତୁ, ଆମେ ତ ଆଜି କରିଲୁ। ଆପଣ ଯଦି ଏବେ ବି ଆମ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ବହୁତ ଦିନ ତଳେ କମେଣ୍ଟ କରିଥିଲେ, ନିଶ୍ଚୟ କମେଣ୍ଟ ଟିକେ କରିବେ। ଛେନା ମୁଡ଼କି ଫାଳେ ଫାଳେ ଆଁ?
ଆଉ ଗୋଟେ ଜିନିଷ, ଏଇ ଯୋଉ ପତ୍ରରେ ଦଉନାହାନ୍ତି
ଶାଳ ପତ୍ର।
ଶାଳ ଆଉ ଗୋଟେ ଜିନିଷ, ଏ ଯୋଉ ଶାଳ ପତ୍ରରେ ଦଉଛନ୍ତି ନା, ବଢ଼ିଆ ସିଷ୍ଟମ, ମାନେ ଖାଇବାଟା ବହୁତ ଭଲ ଲାଗିବ।
ଟେଷ୍ଟ କରିଦ ଭାଇ।
କ୍ୱାଲିଟି ସବୁ ତ ନା, ମାନେ A1 quality.
ବରାବର ହେଇଗଲା। ଟାଙ୍ଗି କାକରା ଆଉ ଯୋଉ ଛେନା ମୁଡ଼କି ବରାବର। ଡିମାଣ୍ଡ ବି ଗୋଟେ ଅଲଗା ପ୍ରକାର ଆମେ ଦେଖିଲୁ।
ମାନେ ତିନି ପିଢ଼ିର ଏଠି ହୋଟେଲ।
ଭିଡ଼। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଏଇଟା ପୁରା ରହିଲା ଟାଙ୍ଗି ବଜାର, ପୁରା ମେନ୍ ମାର୍କେଟ ଏଇଟା ରହିଲା। ଆଉ ଏଠି ବି ଦେଖନ୍ତୁ, ଫଳକଟା ଦେଖନ୍ତୁ, ଟାଙ୍ଗି 0 କିଲୋମିଟର। ମାନେ ଆମେ ପୁରା ପ୍ରପର ଟାଙ୍ଗି ବଜାର ଉପରେ ଅଛୁ। ଆଉ ଏ ଯୋଉ ଦୋକାନଟି ବି ରହିଲା ପୁରା ମାର୍କେଟ ଉପରେ, ପୁରା ମାର୍କେଟ ଉପରେ। ଏଇଟା ଦେଖନ୍ତୁ, ଗୋପୀ ସାହୁ ଗଜି ସାହୁ ପ୍ରସିଦ୍ଧ ଛେନା କାକେରା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ରାସ୍ତାଟା ଆସିଛି ନା, ଏଇଟା ହେଉଛି କ'ଣ କହିଲେ, ଟାଙ୍ଗୀର ଯୋଉ ଡ୍ରିମ୍ସ କଲେଜ ରହିଲା, ଡ୍ରିମ୍ସ କଲେଜ ବା ପଦ୍ମିନୀ ମେଡିକାଲ ଯୋଉ ରହିଲା, ଏଇଟା ରୋଡଟା ପୁରା ଛକ ଉପରେ, ପୁରା ଛକ ଉପରେ ରହୁଛି ହିଁ ଏ ଦୋକାନଟି। ଆଉ ଏଇଟା ବି ଦେଖନ୍ତୁ, ଗୋପୀ ସାହୁ ଗଜି ସାହୁ। ଆଉ ଏଇଟା କ'ଣ କହିଲେ, ମାନେ ଏଇଟା ହିଁ ଆରମ୍ଭ। କାହିଁକି ନା ଆମେ ଯେତେବେଳେ ଏଇ ମାର୍କେଟରେ ପଚାରିଥିଲୁ, ଯୋଉଟା ଷ୍ଟାର୍ଟିଂ ଯିଏ କରିଥିଲେ ସେ ଦୋକାନଟା, ସିଏ ଆମକୁ ଏଇଟା ରେକମେଣ୍ଡ କରିଥିଲେ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ବହୁତ ଦିନ ପରେ ଟାଙ୍ଗି କାକରାର ମାନେ ଆରମ୍ଭରୁ ଶେଷ ଯାକେ ଆପଣଙ୍କୁ ଦେଖେଇଲୁ।
ମାନେ
ଛୋଟିଆ ଭିଡ଼ିଓଟେ ହେଲା ସତ, କିନ୍ତୁ ମଜା ଆସିଗଲା କିନ୍ତୁ ଟେଷ୍ଟ କରି।
କିନ୍ତୁ ଏତିକି କହିବୁ, ଆପଣ ଆଗରୁ ଦେଖିଛନ୍ତି ନା ନାହିଁ ଆମେ ତ କହିପାରିବୁନି, କିନ୍ତୁ ଏତିକି ଦାସପଦ ସବୁବେଳେ ଚେଷ୍ଟା କରେ ସବୁ ଜିନିଷର ଆରମ୍ଭଟା, କାହିଁକିନା ଏଇଟା ଦେଖନ୍ତୁ, ଇତିହାସରେ ଆର ନାଁ ଅଛି, ବହୁତ ପୁରୁଣା। ତ ଆମେ ଚେଷ୍ଟା କଲୁ ଆର ଫାଷ୍ଟ ଲାଷ୍ଟ କେମିତି କ'ଣ ତାର ପ୍ରିପାରେସନ ଆଉ କେମିତି କ'ଣ ଆରମ୍ଭ ହେଇଥିଲା, ସେଇଟା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାବୁଛୁ। ଆମର ମାନେ ଆମର ବିଶ୍ୱାସ ଅଛି ଯେ ଆପଣ ମନକୁ ନିଶ୍ଚୟ ପାଇଥିବେ।
ମାନେ ଗୋଟେ ଛୋଟିଆ ଭିଡ଼ିଓଟେ ସତ ହେଲା, କିନ୍ତୁ ଟେଷ୍ଟଟା କିନ୍ତୁ A1 test ଥିଲା।
A1।
ମାନେ କାକରାଟା ଏତେ ବଢିଆ ଟେଷ୍ଟ ଲାଗିଲା, ତା ଯୋଉ ଉପର ଲେୟାରଟା ନା ପୁରା ମାନେ ମୁସୁ ମୁସିଆ ଭଳିଆ ଲାଗିଲା।
ମୁସୁମୁସିଆ, ଭିତରଟା ହଉଛି କ'ଣ କହିଲେ, ପୁରା ଯୋଉ କହନ୍ତିନି ମାନେ କ'ଣ ଜୁଇସି ଟାଇପର, ସେଇଭଳିଆ ହେଇଛି ପୁରା।
ମାନେ ତା ଭିତରେ ଯୋଉ ଦେଇଛନ୍ତି, ଯୋଉ ଆମର ଗୁଜୁରାତି ହଉ କି ଛେନା ହଉ, ତା ଯୋଉ ଦେଇଛନ୍ତି, ତା ଯୋଉ ପଡିଲା ପରେ ତା ଯୋଉ ମାନେ ଯୋଉ ରସଟା ବାହାରେ, ତା ଭିତରେ ଆପଣ ଢାଳି ଦେବେ, ତା ଭିତରେ ରସ ଖାଲି।
ଛେନା ଦେଇଛନ୍ତି। ବାସ୍।
ଏତେ ବଢିଆ ଟେଷ୍ଟ, ନରମ ନରମ।
ଟାଙ୍ଗି କାକରା ଥରେ ଖାଇବେ ନା ଝୁରିବେ, ଏଇଟା ଦାସ ବ୍ରଦର୍ସ ତରଫରୁ ଗ୍ୟାରେଣ୍ଟି ସହିତ କହୁଛି।
ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ ଟିକେ କରିବେ।
ତା ସହିତ ଆମର ଯୋଉ ଓଡ଼ିଶାର ଫେମସ ଖାଇବାଟାକୁ ସାରା ଓଡ଼ିଶାରେ ପହଞ୍ଚେଇବେ, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ବି। ଆଉ ଗୋଟେ କଥା କହିବି, ଯୋଉ ଟାଙ୍ଗିରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, କମେଣ୍ଟ ଟିକେ କରିବେ। ସେଇ ଭାଇଙ୍କୁ ଧନ୍ୟବାଦ ଯିଏ ଆମକୁ କମେଣ୍ଟ କରିଥିଲେ ଆରମ୍ଭରୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।